ଏହି ଚାରିଜଣ ରାଜ୍ୟସଭା ସାଂସଦ ସୁଜିତ କୁମାର, ମୁନ୍ନା ଖାନ, ନିରଞ୍ଜନ ବିଶି ଏବଂ ମମତା ମହନ୍ତଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ଏହି ଚାରୋଟି ଆସନ ପାଇଁ ନିର୍ବାଚନ ଏପ୍ରିଲରେ ହେବ। ଏଥିରୁ ବିଜେପିର 2 ଜଣ ଏବଂ ବିଜେଡିରୁ ଜଣେ ସାଂସଦ ଯିବା ପାଇଁ ସଂଖ୍ୟା ରହିଛି। ଏବେ ପ୍ରଶ୍ନ ଉଠୁଛି, ଚତୁର୍ଥ ଆସନ ପାଇଁ କିଏ କାହାକୁ ସମର୍ଥନ କରିବ? ବିଜେଡି କ'ଣ ବିଜେପିକୁ ସମର୍ଥନ କରିବ? କଂଗ୍ରେସ ସମର୍ଥନରେ ବିଜେଡି ସାଂସଦ ପଠାଇବ? ବିଜେପିର ସଦସ୍ୟ ସଂଖ୍ୟା 79 ରହିଛି। ଜଣକୁ ଜିତାଇବା ପାଇଁ 30 ବିଧାୟକଙ୍କ ଭୋଟ ଆବଶ୍ୟକ। ତେଣୁ 2 ଜଣଙ୍କୁ ଭୋଟ ଦେବା ପରେ ବିଜେପି ପାଖରେ ଆଉ 19 ବିଧାୟକ ରହିଥିବେ। ସେଭଳି ବିଜେଡି ସଂଖ୍ୟା ରହିଛି 50। ଜଣକୁ ଭୋଟ ଦେବା ପରେ ବିଜେଡିର ସଂଖ୍ୟା ବାକି ରହିବ 20। କଂଗ୍ରେସ ପାଖରେ ଅଛନ୍ତି 14 ଜଣ ବିଧାୟକ। ଯଦି ବିଜେଡି ବିଜେପିକୁ ସମର୍ଥନ କରେ, ତେବେ ଚତୁର୍ଥ ଆସନରେ ଉଭୟ ଦଳର ସମର୍ଥିତ ପ୍ରାର୍ଥୀ ବିଜୟୀ ହେବେ। ଯଦି ବିଜେଡି କଂଗ୍ରେସର ସମର୍ଥନ ନିଏ, ତେବେ ମଧ୍ୟ ଉଭୟଙ୍କ ସମର୍ଥିତ ଜଣେ ପ୍ରାର୍ଥୀ ରାଜ୍ୟସଭା ଯାଇପାରିବେ।
ଆସନ୍ତା ଏପ୍ରିଲ ମାସରେ ଏଭଳି ଏକ ରୋଚକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ବିଜେଡି ମୁଖ୍ୟ ବିରୋଧୀ ଦଳରେ ରହିଛି ଆଉ ବିଜେପି ସହିତ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ଅଛି। ତେଣୁ ଏହି ସମୀକରଣ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି।
ଯେହେତୁ ବିଜେପିକୁ କଂଗ୍ରେସ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ, ତେଣୁ ନବୀନଙ୍କ ହାତରେ ଏହି ନିଷ୍ପତ୍ତି ନିର୍ଭର କରିବ। ଏଭଳି ସ୍ଥିତିରେ ନବୀନ ବାବୁ କ'ଣ ନିଷ୍ପତ୍ତି ନେବେ? ମୋହନ ମାଝୀଙ୍କୁ ସମର୍ଥନ କରିବେ ନା ଭକ୍ତ ଦାସଙ୍କ ସମର୍ଥନ ନେବେ? କିମ୍ବା ବିଜେଡି ଓ ବିଜେପି ଏଭଳି ଏକ ପ୍ରାର୍ଥୀକୁ ସାମ୍ନାକୁ ଆଣିପାରନ୍ତି ଯେଉଁଥିରେ ଉଭୟ ସହମତ ହେଉଥିବେ। ତେବେ 2019 ଏବଂ 2024ରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା।
ଅତୀତରେ ତ ହେଇଛି ତ ଅଶ୍ୱିନୀ ବୈଷ୍ଣବକୁ ତ ଆମ ପାର୍ଟି ସମର୍ଥନ କରିକି ସେ ଦୁଇ ଥର ଯାଇଛନ୍ତି ରାଜ୍ୟସଭାକୁ। ତେଣୁ ସେ ଦୃଷ୍ଟିରୁ କାହାକୁ ସମର୍ଥନ କରିବେ କି ଜମା ନ କରିବେ କି କ'ଣ କରିବେ, it is up to the supremo.
ସେତେବେଳେ ରାଜ୍ୟରେ ବିଜେଡି କ୍ଷମତାରେ ଥିଲା ଆଉ ବିଜେପି କେନ୍ଦ୍ରରେ କ୍ଷମତାରେ ଥିଲା। କେନ୍ଦ୍ର ବିଜେପିର ଅନୁରୋଧ ରକ୍ଷା କରି ବିଜେଡି ସେତେବେଳେ ଏଭଳି ଏକ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏବେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହିଛି ଆଉ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡି ନିଜ ଜିଦ୍ରେ ରହିବ ନା ବିଜେପି ସହିତ ଯିବ, ତାହା ଏବେ ବଡ଼ ପ୍ରଶ୍ନ।
ମୁଁ ଭାବୁଛି ଏମାନଙ୍କ ଭିତରେ ବୁଝାମଣା ହେଇଗଲେ କଂଗ୍ରେସ ଦଳ ଗୋଟେ ଫିଫ୍ଥ କ୍ୟାଣ୍ଡିଡେଟ୍ ଦେଇପାରିବନି, କାରଣ କଂଗ୍ରେସ ଦଳ ଭିତରେ ଗୋଟେ ସଙ୍କଟ ମଧ୍ୟ ଅଛି ବିଧାୟକମାନଙ୍କ ଭିତରେ। ତେଣୁ କାହିଁ କଂଗ୍ରେସ ଦଳ ନିଜକୁ ଏକ୍ସପୋଜ୍ କରିବ? ତେଣୁ ଏମାନଙ୍କ ଭିତରେ ଯଦି ବିଜେଡି ବିଜେପି ଭିତରେ ଉଚ୍ଚସ୍ତରରେ ବୁଝାମଣା ହେଇଯାଏ ଏବଂ ଚାରୋଟି ଆସନ ପାଇଁ ଚାରିଜଣ ପ୍ରାର୍ଥୀ ସେ ଦିଅନ୍ତି, ତାହେଲେ ତ ଭୋଟ ହେବନି, ୟୁନାନିମସଲି ସେମାନେ ଇଲେକ୍ଟେଡ଼ ହେବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।